ଗାଁରେ ପଡିଛି ବାଘର ପାଦ ଚିହ୍ନ। ଗାଁ ନଦୀ ପଠାରେ 20ରୁ ଅଧିକ ସ୍ଥାନରେ ପଡିଛି ବାଘର ପାଦ ଚିହ୍ନ, ଯାହାକୁ ନେଇ ଲୋକେ ଏବେ ଆତଙ୍କିତ। କପ୍ତିପଦା ବନାଞ୍ଚଳ ମହିଷାସୁରି ଗ୍ରାମ ନିକଟରେ ଥିବା ସୋନ ନଦୀ ପଠାରେ ପଡିଛି ବାଘର ପାଦ ଚିହ୍ନ। ଆଜି ସକାଳେ ସ୍ଥାନୀୟ ଲୋକେ ନଦୀକୁ ଯିବା ସମୟରେ ନଦୀ ନିକଟରେ ପ୍ରାୟ 20ରୁ ଅଧିକ ସ୍ଥାନରେ ବାଘ ପାଦ ଚିହ୍ନ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇ ବନ ବିଭାଗକୁ ଖବର ଦେଇଥିବା ବେଳେ ବନ ବିଭାଗ ମଧ୍ୟ ଏହା ବାଘର ପାଦଚିହ୍ନ ବୋଲି କହିଥିବା କୁହାଯାଉଛି। ଗୋଟିଏ ବଡ଼ ବାଘର ଏହି ପାଦଚିହ୍ନ ବୋଲି କହିଛନ୍ତି ଗ୍ରାମବାସୀ।
ପିଲାମାନେ ଡାକିଦେଲେ, ପିଲାମାନେ ଦେଖିବା ପାଇଁ ଆସ। ଆସିକି ଦେଖିଲା ପରେ ଦେଖିଲି ଯେ ଏସବୁ ପାଦ ଚିହ୍ନ ପଡିଛି। ମେନ୍ ରାସ୍ତାରୁ ନଦୀ ପର୍ଯ୍ୟନ୍ତ 30-40 ଜାଗା ପାଦ ଚିହ୍ନ ପଡିଛି। ଆକୁ ଦେଖିଲା ପରେ ଲାଗିଲା ଇଏ ବାଘ ଚିହ୍ନ। ତାପରେ ଲୋକ ଯିବା ଆସିବା କରୁଥିବା ଲୋକ ମଧ୍ୟ ଦେଖିକି କହୁଛନ୍ତି ବାଘ ଚିହ୍ନ। ୟାକୁ ଦେଖିକି ଆମକୁ ବହୁତ ଭୟ ଲାଗୁଛି। ଫରେଷ୍ଟ ଡିପାର୍ଟମେଣ୍ଟର ଆସିକି 3 ଜଣ ଯାଇଛନ୍ତି, ତାଙ୍କ ନର୍ସରୀ ଡିପାର୍ଟମେଣ୍ଟ ଆଉ ରେଞ୍ଜର ଆଉ ଫରେଷ୍ଟ ସାରଙ୍କୁ ଜଣାଇ ଦେଇଛୁ, ଫଟୋ ମଧ୍ୟ ପଠେଇ ଦେଇଛୁ।
ଗାଁରେ ପଡିଛି ବାଘର ପାଦ ଚିହ୍ନ। ଗାଁ ନଦୀ ପଠାରେ 20ରୁ ଅଧିକ ସ୍ଥାନରେ ପଡିଛି ବାଘର ପାଦ ଚିହ୍ନ, ଯାହାକୁ ନେଇ ଲୋକେ ଏବେ ଆତଙ୍କିତ। କପ୍ତିପଦା ବନାଞ୍ଚଳ ମହିଷାସୁରି ଗ୍ରାମ ନିକଟରେ ଥିବା ସୋନ ନଦୀ ପଠାରେ ପଡିଛି ବାଘର ପାଦ ଚିହ୍ନ। ଆଜି ସକାଳେ ସ୍ଥାନୀୟ ଲୋକେ ନଦୀକୁ ଯିବା ସମୟରେ ନଦୀ ନିକଟରେ ପ୍ରାୟ 20ରୁ ଅଧିକ ସ୍ଥାନରେ ବାଘ ପାଦ ଚିହ୍ନ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇ ବନ ବିଭାଗକୁ ଖବର ଦେଇଥିବା ବେଳେ ବନ ବିଭାଗ ମଧ୍ୟ ଏହା ବାଘର ପାଦଚିହ୍ନ ବୋଲି କହିଥିବା କୁହାଯାଉଛି। ଗୋଟିଏ ବଡ଼ ବାଘର ଏହି ପାଦଚିହ୍ନ ବୋଲି କହିଛନ୍ତି ଗ୍ରାମବାସୀ।
ପିଲାମାନେ ଡାକିଦେଲେ, ପିଲାମାନେ ଦେଖିବା ପାଇଁ ଆସ। ଆସିକି ଦେଖିଲା ପରେ ଦେଖିଲି ଯେ ଏସବୁ ପାଦ ଚିହ୍ନ ପଡିଛି। ମେନ୍ ରାସ୍ତାରୁ ନଦୀ ପର୍ଯ୍ୟନ୍ତ 30-40 ଜାଗା ପାଦ ଚିହ୍ନ ପଡିଛି। ଆକୁ ଦେଖିଲା ପରେ ଲାଗିଲା ଇଏ ବାଘ ଚିହ୍ନ। ତାପରେ ଲୋକ ଯିବା ଆସିବା କରୁଥିବା ଲୋକ ମଧ୍ୟ ଦେଖିକି କହୁଛନ୍ତି ବାଘ ଚିହ୍ନ। ୟାକୁ ଦେଖିକି ଆମକୁ ବହୁତ ଭୟ ଲାଗୁଛି। ଫରେଷ୍ଟ ଡିପାର୍ଟମେଣ୍ଟର ଆସିକି 3 ଜଣ ଯାଇଛନ୍ତି, ତାଙ୍କ ନର୍ସରୀ ଡିପାର୍ଟମେଣ୍ଟ ଆଉ ରେଞ୍ଜର ଆଉ ଫରେଷ୍ଟ ସାରଙ୍କୁ ଜଣାଇ ଦେଇଛୁ, ଫଟୋ ମଧ୍ୟ ପଠେଇ ଦେଇଛୁ।